ଆର୍ଯ୍ୟନ୍ ଖାନଙ୍କ ଡ୍ରଗ୍ସ ମାମଲା ଯୋଗୁଁ ଆଜିକାଲି ଶାହରୁଖ ଖାନ ବହୁତ ଚିନ୍ତିତ ଅଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ କୋର୍ଟରେ ଅଭିଯୁକ୍ତଙ୍କ ବିରୋଧରେ ଅନେକ ପ୍ରମାଣ ଉପସ୍ଥାପନ କରିଛନ୍ତି, ଯେଉଁଥିପାଇଁ ଆର୍ଯ୍ୟନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଜେଲର ହାୱା ଖାଇବାକୁ ପଡୁଛି। କିନ୍ତୁ ଏହା ପ୍ରଥମ ଘଟଣା ନୁହେଁ ଯେ ଶାହରୁଖ ଏବଂ ସମୀର ୱାଙ୍ଖଡେ ମୁହାଁମୁହିଁ ହୋଇଛନ୍ତି। ଏହା ପୂର୍ବରୁ ସମୀର ୱାଙ୍ଖଡେ ଶାହରୁଖଙ୍କ ପାଇଁ ମଧ୍ୟ ବିପର୍ଯ୍ୟୟ ପାଲଟିଛନ୍ତି। କଷ୍ଟମ ଡ୍ୟୁଟି ନ ଭରିବା ପାଇଁ ସମୀର ଶାହରୁଖଙ୍କ ଉପରେ ପ୍ରାୟ 1,50,000 ଟଙ୍କା ଜୋରିମାନା ଲଗାଇଥିଲେ। 2011 ମସିହାରେ ଯେତେବେଳେ ଶାହରୁଖ ତାଙ୍କ ପରିବାର ସହିତ ହଲାଣ୍ଡ ଏବଂ ଲଣ୍ଡନରୁ ଛୁଟି କାଟି ମୁମ୍ବାଇ ଫେରିଥିଲେ, ୱାଙ୍ଖଡେ ବିମାନ ବନ୍ଦରରେ କଷ୍ଟମ ଅଫିସରେ ସରକାରୀ କମିଶନର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଟିମ୍ ବିମାନ ବନ୍ଦରରେ ପୁରା ପରିବାରକୁ ଅଟକାଇଥିଲା। ତାଙ୍କ ପାଖରୁ ଏପରି ଅନେକ ବିଦେଶୀୟ ସାମଗ୍ରୀ ମିଳିଥିଲା, ଯେଉଁଥିରେ କଷ୍ଟମ ଚାର୍ଜ ଦେବା ଜରୁରୀ ଥିଲା। ଶାହରୁଖ ଖାନଙ୍କର ମୋଟ 20ଟି ଲଗେଜ ଥିଲା, ଯାହାପରେ ତାଙ୍କୁ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଶାହରୁଖ ଏବଂ ତାଙ୍କ ପରିବାରକୁ 1,50,000 ଟଙ୍କା କଷ୍ଟମ ଡ୍ୟୁଟି ଦେବା ପରେ ଯିବାକୁ ଅନୁମତି ଦିଆଯାଇଥିଲା। ଅକ୍ଟୋବର 2 ତାରିଖରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଏନସିବି ରେଭ୍ ପାର୍ଟି କରୁଥିବା ସମୟରେ ଏକ କ୍ରୁଜ୍ରୁ ଧରିଥିଲା ଓ ଏବେ ଆର୍ଯ୍ୟନ ଜେଲରେ ଅଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ ଆର୍ଯ୍ୟନଙ୍କୁ ଧରିଥିଲେ। ଆର୍ଯ୍ୟନଙ୍କ ବେଲ୍ ପାଇଁ କୋର୍ଟରେ ଶୁଣାଣି ଚାଲିଛି। ଏପଟେ ସମୀର ୱାଙ୍ଖଡେ ଆର୍ଯ୍ୟନଙ୍କ ମୋବାଇଲରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ରୁ ନୂଆ ତଥ୍ୟ ପାଇଁ ପୁଣି ଥରେ ଆର୍ଯ୍ୟନଙ୍କୁ କୋର୍ଟରେ ହାଜର ହେବାକୁ ଅପିଲ କରିଛନ୍ତି। ତେବେ କ'ଣ ଆର୍ଯ୍ୟନଙ୍କୁ ବେଲ୍ ମିଳୁଛି ନା ସମୀର ୱାଙ୍ଖଡେ କେସ୍ରେ ନୂଆ ମୋଡ଼ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।